ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ସତ୍ୟରବି ପେଟ୍ରୋଲ ପମ୍ପରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡାରେ ହାଣକାଟ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡା ଆକ୍ରମଣରେ ପମ୍ପ ମେସିନ୍ ସହିତ ଅଫିସ୍ ମଧ୍ୟ ଚୁରମାର ହୋଇଛି। ଦୁର୍ବୃତ୍ତଙ୍କ ଏଭଳି ଆକ୍ରମଣରେ ପମ୍ପ କର୍ମଚାରୀ ପମ୍ପ ଛାଡ଼ି ପଳାଇ ଯାଇ ମାଲିକଙ୍କୁ ଖବର ଦେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ହାତ କଟିଥିବା ବେଳେ ତାଙ୍କ ବାଇକ୍ ନେଇ ଅନ୍ୟ ଗୋଷ୍ଠୀ ପଳାଇଥିବାର ଜଣାପଡ଼ିଛି। ଦୁର୍ବୃତ୍ତମାନେ ପମ୍ପ କାର୍ଯ୍ୟାଳୟ ଭିତରେ ପଶି ଖଣ୍ଡାରେ କମ୍ପ୍ୟୁଟର ଟେବୁଲ, ତେଲ ମେସିନ୍ ଭଙ୍ଗାରୁଜା କରି ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ରାତିରେ ଫେରାର ହୋଇଥିଲେ। ସୂଚନା ମୁତାବକ, ଦୁଇ ଯୁବକ ବାଇକ୍ରେ ତେଲ ପକାଇ ଟଙ୍କା ନ ଦେଇ ଗଣ୍ଡଗୋଳ କରିଥିଲେ। ପରେ ଆଉ ଏକ ବାଇକ୍ ତେଲ ପକାଇବାକୁ ଆସିଥିବା ବେଳେ ଉଭୟ ବାଇକ୍ ଆରୋହୀଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ପମ୍ପର ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ବର୍ତ୍ତମାନ ଶ୍ରୀଲେଖା ସାହୁ ଆମ ପ୍ରତିନିଧି ବାଲେଶ୍ୱର ବାହାନାଗାରୁ ବର୍ତ୍ତମାନ ସୂଚନା ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ସତ୍ୟରବି ପେଟ୍ରୋଲ ପମ୍ପରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡାରେ ହାଣକାଟ ଭଳି ସମସ୍ୟା ଉପୁଜିଛି। ଆଉ ଏଇଠି ଦୁର୍ବୃତ୍ତଙ୍କ ଖଣ୍ଡା ଆକ୍ରମଣରେ ମେସିନ୍ ସହିତ ଅଫିସ୍ ମଧ୍ୟ ଚୁରମାର ହୋଇଛି। ଦୁର୍ବୃତ୍ତଙ୍କ ଏଭଳି ଆକ୍ରମଣରେ ପମ୍ପ କର୍ମଚାରୀ ପମ୍ପ ଛାଡ଼ି ପଳାଇ ମାଲିକଙ୍କୁ ଖବର ଦେଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ହାତ କଟିଥିବା ବେଳେ ତାଙ୍କ ବାଇକ୍ ନେଇ ଅନ୍ୟ ଗୋଷ୍ଠୀ ପଳାଇଥିବାର ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ ପମ୍ପ କାର୍ଯ୍ୟାଳୟ ଭିତରେ ପଶି ଖଣ୍ଡାରେ କମ୍ପ୍ୟୁଟର ଟେବୁଲ, ତେଲ ମେସିନ୍ ଭଙ୍ଗାରୁଜା କରି ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ରାତିରେ ଫେରାର ହୋଇଥିଲେ। ସୂଚନା ମୁତାବକ, ଦୁଇ ଯୁବକ ବାଇକ୍ରେ ତେଲ ପକାଇ ଟଙ୍କା ନ ଦେଇ ଗଣ୍ଡଗୋଳ କରିଥିଲେ। ପରେ ଆଉ ଏକ ବାଇକ୍ ତେଲ ପକାଇବାକୁ ଆସିଥିବା ବେଳେ ଉଭୟ ବାଇକ୍ ଆରୋହୀଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ପମ୍ପର ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ଗୁଗଲି ନ୍ୟୁଜ୍ଙ୍କ ପ୍ରତିନିଧି ଶ୍ରୀଲେଖା ସାହୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।